ଆସ ଦେଖିବା ପିଲାମାନେ ଗପଟିଏ, The Cap Seller and the Monkey, ଟୋପିବାଲା ଓ ମାଙ୍କଡ଼। Once upon a time there was a cap seller.
ଏକ ସମୟର କଥା, ଗୋଟିଏ ଟୋପି ବିକାଳି ଥିଲା।
He used to sell caps in the town market.
ସେ ସହର ସାରା ବୁଲି ବୁଲି ବଜାରରେ ଟୋପି ବିକୁଥିଲା।
One day he sold many caps. By midday he felt hungry.
ଦିନେ ସେ ବହୁତ ଟୋପି ବିକିଲା। ଦିନ ଦ୍ୱିପହର ଥିଲା ଓ ତାକୁ ବହୁତ ଜୋରରେ ଭୋକ ଲାଗୁଥିଲା।
He sat under a banyan tree to have his lunch.
ସେ ଏକ ବରଗଛ ତଳେ ଖାଇବା ପାଇଁ ବସିଗଲା।
He opened his basket, took out his lunch packet and started eating.
ସେ ନିଜର ଟୋପି ଡାଲାଟିକୁ ଖୋଲିଲା। ସେ ସେଥିରୁ ଖାଇବା ଡବା ବାହାର କଲା ଓ ରୁଟି ଖାଇବାରେ ଲାଗିଲା।
On the tree there were many monkeys.
ସେ ଗଛ ଉପରେ ବହୁତ ମାଙ୍କଡ଼ ରହୁଥିଲେ।
Some of them came down, took caps from the basket and climbed up the tree.
ଏହା ମଧ୍ୟରେ ଗଛରୁ କେତେ ମାଙ୍କଡ଼ ତଳକୁ ଓହ୍ଲାଇଲେ ଓ ଟୋପି ଉଠେଇକି ଉପରକୁ ଚଢ଼ିଗଲେ।
The cap seller shouted at them, threatened them and prayed to them to return the caps, but they did not do that.
ଟୋପିବାଲା ମାଙ୍କଡ଼ମାନଙ୍କର ଏମିତି କାର୍ଯ୍ୟ ଦେଖି ଚିତ୍କାର କଲା ଓ ତାଙ୍କୁ ଟୋପି ଫେରାଇବା ପାଇଁ ଧମକ ଦେଲା, କିନ୍ତୁ ମାଙ୍କଡ଼ମାନେ ଦେଲେ ନାହିଁ।
The cap seller had an idea.
ଟୋପିବାଲା ଏକ ଉପାୟ ପାଞ୍ଚିଲା।
He wore a cap on his head and swayed from one side to the other.
ସେ ଏକ ଟୋପି ପିନ୍ଧିଲା ଓ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବୁଲିବାକୁ ଲାଗିଲା।
Then he threw the cap in the air.
ଏହାପରେ ସେ ଟୋପିକୁ ବାହାର କରି ଫୋପାଡ଼ି ଦେଲା।
The monkeys who were watching him did exactly the same thing.
ମାଙ୍କଡ଼ମାନେ ଟୋପିବାଲାକୁ ଦେଖୁଥିଲେ ଓ ସେମାନେ ମଧ୍ୟ ଟୋପିବାଲା ପରି ମୁଣ୍ଡରୁ ଟୋପି ବାହାର କରି ଫୋପାଡ଼ିବାକୁ ଲାଗିଲେ।
The caps fell on the ground.
ମାଙ୍କଡ଼ମାନେ ଟୋପି ପବନରେ ଉଡ଼ାଇ ଦେବାରୁ ସେହି ଟୋପି ସବୁ ତଳେ ପଡ଼ିଗଲା।
The cap seller collected them and went away.
ଟୋପିବାଲା ସବୁ ଟୋପି ଉଠାଇ ନେଲା ଓ ସେଠୁ ଚାଲିଗଲା।
In course of time, the cap seller became old and his son took over the business.
କେତେ ବର୍ଷ ପରେ ଟୋପିବାଲା ବୁଢ଼ା ହୋଇଯିବାରୁ ତା ପୁଅ ଟୋପି ବିକିଲା।
One day, he also faced a similar situation.
ଦିନେ ଟୋପିବାଲା ପୁଅର ମଧ୍ୟ ସମାନ ପରିସ୍ଥିତି ଆସିଲା ଯେପରି ତା ବାପାର ଆସିଥିଲା।
He remembered what his father had told him.
ସେ ତା ବାପା କହିଥିବା କଥା ଅନୁଯାୟୀ ପରିସ୍ଥିତିର ସାମ୍ନା କଲା।
So he did exactly as his father had done.
ସେ ଭାବିଲା, ଯେପରି ତା ବାପା ଟୋପିଗୁଡ଼ିକୁ ପବନରେ ଉଡ଼ାଇ ଦେଇଥିବେ, ମୁଁ ମଧ୍ୟ ସେହିପରି କରିବି।
This time, however, the monkeys did not throw the caps down.
କିନ୍ତୁ ଏଥର କୌଣସି ମାଙ୍କଡ଼ ଟୋପି ଉଡ଼େଇଲେ ନାହିଁ।
One of the monkeys said, "Our parents have told us not to throw the caps down."
ଜଣେ ମାଙ୍କଡ଼ ଟୋପିବାଲାକୁ କହିଲା, ତୁମ ବାପା ଏପରି ଟୋପି ଉଡ଼େଇକି ଆମ ପରିବାରକୁ ବୋକା ବନେଇ ସବୁ ଟୋପି ନେଇଯାଇଥିଲେ।
The young cap seller was surprised at these words.
ଏହା ଶୁଣି ଟୋପିବାଲା ଆଶ୍ଚର୍ଯ୍ୟ ହୋଇଗଲା।
He went away with the remaining caps.
ବଳିଥିବା ଟୋପି ଧରି ସେ ଫେରିଗଲା।
ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଅର୍ଥାତ୍ ଆମେ ପୂର୍ବରୁ ଯେଉଁ ଭୁଲ କରିଛେ, ସେଇ ଭୁଲରୁ ଆମେ ଶିକ୍ଷା ଲାଭ କରି ଆମେ ଭବିଷ୍ୟତରେ କାର୍ଯ୍ୟ କରିବା ଦରକାର। ତା ଦ୍ୱାରା ଆମକୁ ବିପଦରେ ପଡ଼ିବାର ସମ୍ଭାବନା ନଥିବ। ଯେମିତିକା କ୍ୟାପ୍ ସେଲର ମଧ୍ୟ ତାର ପୁଅକୁ ସବୁ କଥା କହିଥିଲା ଆଉ ପିଲା କିନ୍ତୁ ସେଇ କଥା କରିଥିଲା। ମାଙ୍କଡ଼ମାନେ ମଧ୍ୟ ସେଇ ପୁରୁଣା ଭୁଲକୁ ନେଇ ସେମାନେ ତାର ସାମ୍ନା କରିଥିଲେ।